ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବ୍ଲଗର ଭାଇ ମୋହନ। ଆଜି ଆମେ ଯାଉଛୁ ପୁସ୍ତକ ମେଳାକୁ। ଆଉ ଏପଟେ ଦେଖିପାରୁଥିବେ ଏଇ ଆମ ପୁତ୍ର ଅଛନ୍ତି, ଦେଖିପାରୁଥିବେ ଏଇଟା ଆମ ପୁତ୍ର। ତେଣୁ ଆମେ ଦି ଜଣ ମିଶିକି ଯାଉଛୁ, ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବ୍ରିଜ କତିରେ ପହଞ୍ଚିଲୁ। ପାଞ୍ଚ ଫୁଲ ଯୋଉଟା ଅଛି, ଉପରେ ମେନ୍ ରୋଡ ଅଛି ଆଉ ଆମେ ତଳେ ବାଟ ଦେଇ ଯାଉଛୁ। ଆଉ ଏପଟେ ଦେଖିବାର ଆମ ମନ୍ଦିର ଗୋଟେ ଅଛି, ହନୁମାନ ମନ୍ଦିର। ଏଇଟା ଆମ ପୁତ୍ର ଅଛନ୍ତି ଏଇଠି, ଦେଖିପାରୁଥିବେ। ତ ଗାଇସ୍, ଆମେ ଚାଲି ଚାଲିକୁ ଯାଉଛୁ, ତାହେଲେ ଏମିତି ବାଟ ଯାଉଛୁ। ଆଉ କିଛି ବାଟ ଅଛି, ଚାଲ ଯିବା। ଗାଇସ୍, ବର୍ତ୍ତମାନ ଆମେ ଏଇ ନେହେରୁ ମାର୍କେଟ ପାଖରେ ଅଛୁ। ଆଉ ଏଇଟା ଗୁଲେଇ ଛକ ମଧ୍ୟ କହନ୍ତି। ଆଉ ଗାଡି ପ୍ରବଳ ଭିଡ ଅଛି, ଦେଖିପାରୁଥିବେ। ଆମ ଟ୍ରାଫିକ ସାର୍ ବହୁତ ସୁରକ୍ଷା ଦଉଛନ୍ତି, ଦେଖିପାରୁଥିବେ। ଏଇଟା ସାମ୍ନାରେ ଅଛନ୍ତି, ସେ ଜୁମ୍ କରିବା। ଏଇଟା ଆମ ଟ୍ରାଫିକ ସାର୍ ଅଛନ୍ତି, ବହୁତ ଭଲ ଭାବରେ ସୁରକ୍ଷା ଦଉଛନ୍ତି। ଆଉ ଏପଟେ ଦେଖିବାରେ ଏଇଟା ଆମ ପୁତ୍ର ଅଛନ୍ତି, ଦେଖ କେମିତି ସ୍ମାର୍ଟ ହେଇ ଦେଖାଯାଉଛି, ପୁରା ହିରୋ। ଆଉ ଦେଖ, ଆଉ ଦେଖିପାରୁଥିବେ କେତେ ଭିଡ, ପ୍ରବଳ ଭିଡ ଆଜି ହଉଛି, ମାନେ ଗାଡି ଜାମ୍ ହେଲାଣି। ହଁ, ହେଲେ ଆମେ ସେପଟକୁ ଯିବା। ସେପଟକୁ ଯାଇକି ଆମେ ପୁସ୍ତକ ମେଳା କତିକି ଯିବୁ। ଆଉ ଗୋଟେ କଥା ଅଛି, ଏପଟେ ହଉଛି ଆମର ବାଇପାସ୍ ଅଛି ଏଇ ରାସ୍ତା, ଆଉ ଏପଟେ ଆମର କଚେରୀ ରୋଡ, ଆଉ ଏଇଟା ହଉଛି ଆମ କଲେଜ ରୋଡ ଅଛି। ଆମେ ସେଇ କଚେରୀ ରୋଡକୁ ଯିବା, ଚାଲ। ଗାଇସ୍, ବର୍ତ୍ତମାନ ଆମେ ଏପଟକୁ ବାହାରି ଆସିଲୁ, ମାନେ ଏପଟକୁ ଆମେ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ ଦୋକାନ ଅଛି, ଆଉ ସେପଟେ ବି ମଧ୍ୟ ବହୁତ ଗୁଡେ ଦୋକାନ ଅଛି। ଏଇଟା ଅଛି ମାର୍କେଟ ଅଛି। ଆଉ ଏଠି ଲୋକମାନେ କେତେ ଦେଖିପାରୁଥିବେ, କେତେ ଭିଡ ଅଛନ୍ତି, ପ୍ରବଳ ଜାମ୍ ଅଛି। ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ପୁସ୍ତକ ମେଳା ପାଖ ପହଞ୍ଚିଲୁ। ଆଉ ଏଠି ଆମେ ରେଷ୍ଟ ନଉଛୁ ଟିକେ, ଏତେ ମାନେ ଚାଲିକି ଆସିଲୁ। ଆଉ ଗାଡି ବହୁତ ପ୍ରବଳ ଭିଡ ଥିଲା ନା, ମାନେ ବହୁତ ଜାମ୍ ଥିଲା। ଆଉ ସେପଟେ ଦେଖିପାରୁଥିବେ, ବହୁତ ପାଖରେ ଅଛି, ଦେଖିପାରୁଥିବେ ଏଇଟା ସାମ୍ନାରେ। ଆଉ ଏଇଟା ହଉଛି ମାନେ ଆମ ପୁସ୍ତକ ମେଳା ହଉଛି 2025ର। ଆଉ ଏଠି ଲୋକମାନେ ଦେଖିପାରୁଥିବେ, ବହୁତ ଭିଡ ପ୍ରବଳ ଅଛି ଆଉ ଜାମ୍ ମଧ୍ୟ ଅଛି। ହଁ, ଆଉ ଟିକେ ଉପରେ ଯିବା। ଆଉ ଏଠି ଦେଖିପାରୁଥିବେ ଭଦ୍ରକ ମହୋତ୍ସବ ଆଉ ପୁସ୍ତକ ମେଳା 2025। ଆଉ ଏଇଟା ନଭେମ୍ବର 10ରୁ ନଭେମ୍ବର 22 ଯାଏ ଅଛି। ଆଉ ଦିବା 2ଟା ଠାରୁ ରାତ୍ର 10ଟା ଘଟିକା ଯାଏ ରହିବ। ଆଉ ଆପଣ ଆସନ୍ତୁ। ଆଉ ଏଇଟା ଗଲା କାଲି 10 ହେଇଛି, ଏବେ 11 ହେଇଛି। ଆଉ ବହୁତ କିଛି ଦିନ ଅଛି, ଆପଣ ଆସିପାରିବେ ବହି କିଛି କିଣିବା ପାଇଁ। ଗାଇସ୍, ପ୍ରଥମ ଗେଟ୍ ପଶିଲା ବେଳକୁ ଏଇଟା ମାନେ କିଛି ଚାଉମିନ କିଛି ରଖା ହେଇଛି। ଆଉ ଏପଟେ ଏମିତି ବି ଆସିଛି। ଆଉ ଏପଟେ କିଛି ଷ୍ଟେସନାରୀ ଦୋକାନ ହେଇଛି, ଦେଖିପାରୁଥିବେ। ଆମେ ଚାଲ ଗେଟ୍ ଭିତରକୁ ପଶିବା। ଗାଇସ୍, ଦେଖିପାରୁଥିବେ ମୋ ଆଗରେ ଅଛି ମାନେ କିଛି ପୁସ୍ତକ ଦୋକାନ ଅଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଗେଟ୍ ଅଛି, ଆଉ ଦିଟା ଗେଟ୍ ଅଛି ନା, ଏପଟେ ଗୋଟେ ଗେଟ୍ ଅଛି। ହଁ, ଚାଲ ଆମେ ଦେଖିବା ଦୋକାନ ଗୋଟେ, ଦେଖିବା କଣ କେମିତି ଅଛି, ବହି ଗୁଡ଼ା ଦେଖିବା। ହଁ, ଚାଲ ଭିତରକୁ ପଶିବା। ଆଉ ଆଜି 2 ଦିନ ହେଇଛି ନା, ମାନେ ଆଜି ଗଲା କାଲି ଆଜି ହେଇଛି, ସେଥିପାଇଁ ଲୋକ ଟିକେ ପ୍ରବଳ ଭିଡ଼ ହେଇନାହାନ୍ତି। ଆଉ ଟିକେ ପରେ ଭିଡ଼ ହବ ବୋଧେ, ଅପେକ୍ଷା କରିବା। ଚାଲ ଆମେ ଭିତରକୁ ପଶିବା। ତ ଗାଇସ୍, ଏଇଟା ହଉଛି ପ୍ରଥମ ଦୋକାନ ଅଛି, ଫାଷ୍ଟ ଅଛି। ଆଉ ଦେଖିବାର ତ ବହୁତ ଗୁଡେ ଅଛି ଜିନିଷ, ଆଉ ପିଲାମାନଙ୍କର ଆଉ ବଡ ଭାଇମାନଙ୍କର ଅଛି। ଆଉ ସାମ୍ନା ଦେଖିପାରୁଥିବେ ଏଇଟା ଅଛି, ଦେଖନ୍ତୁ ବହୁତ ଗୁଡେ ବହି ଅଛି। ଆପଣ ଆସନ୍ତୁ, ଆପଣ ବାଛି ପାରିବେ, ବହୁତ ଭଲ ଭଲ ବହି ଅଛି। ଆଉ ଏଇଟା ଆମ ପୁତ୍ର ଅଛି, ସେ ଦେଖୁଛି କଣ କିଣିବ ବୋଲି ଭାବୁଛି ବୋଧେ। ଆଉ ପୁରା ଯୋଗାସନ କାଢିଲାଣି। ଆଉ ଚାଣକ୍ୟ ନୀତି ଏଇଠି ଦେଖିପାରୁଥିବେ, ବହୁତ କିଛି ବହି ଅଛି, ଆପଣ ନେଇପାରିବେ, ଆସନ୍ତୁ। ତ ଗାଇସ୍, ଦେଖନ୍ତୁ ବହୁତ ଗୁଡେ ବହି ଅଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖ ଭାଗବତ ଗୀତା ମଧ୍ୟ ଅଛି। ତ ଗାଇସ୍, ଆଉ ଗୋଟେ ଦୋକାନ ଦେଖିପାରୁଥିବେ, ବହୁତ କିଛି ଜିନିଷ ଅଛି। ଆଉ ଏଠି ପିଲାମାନଙ୍କର କିଛି ଶିଖିବା ପାଇଁ ମଧ୍ୟ ଅଛି। ଆଉ ଏପଟେ ଦେଖିପାରୁଥିବେ ଗାଇସ୍, ଏଠି ଦେଖିପାରୁଥିବେ ଏଠି କିଛି ଜିନିଷ ତିଆରି ହେଇଛି। ଆଉ ଏଇଟା ଅଛି ବନ୍ତ ବ୍ଲକର ଅଛି, ବଡ ମାଟି କଣ୍ଢେଇ ଏପଟେ ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଅଛି, ବହୁତ ଗୁଡେ ତିଆରି ହେଇଛି। ଏଇଟା ଷ୍ଟଲ ନମ୍ବର 2 ଅଛି, ଆଉ ଦେଖିପାରୁଥିବେ। ଆଉ ଗୋଟେ ଷ୍ଟଲ ନମ୍ବର 3, ମାନେ ଚଢ଼େଇ ଗୋଟେ ତିଆରି ହେଇଛି। ଆଉ ଏଇଟା ସବୁ ମାଟିରେ ତିଆରି ହେଇଛି, ଦେଖିପାରୁଥିବେ। ଏଇଟା ମାନେ ଷ୍ଟଲ ନମ୍ବର 4 ଅଛି। ଆଉ ଏଇଟା ଷ୍ଟଲ ନମ୍ବର 5 ଦେଖିପାରୁଥିବେ। ଏଇଟା ବହୁତ ଭଲ ଭଲ ତିଆରି ହେଇଛି ମୂର୍ତ୍ତି ଗୁଡ଼ା, ଦେଖନ୍ତୁ। ଏଇଟା ଅଛି ଷ୍ଟଲ ନମ୍ବର ସହର।
ଆମେ ପଢିଛନ୍ତି।
ଦେଖନ୍ତୁ, ଆମ ଶ୍ରୀକୃଷ୍ଣ ଆଉ ଗଣେଶ ମଧ୍ୟ ବହୁତ ଭଲ ଭଲ ତିଆରି ଅଛି ମୂର୍ତ୍ତିଟା, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଦେଖିପାରିବେ।
ଏତେ ବଡ଼ ସିଟରେ ସେ ବସିଛନ୍ତି।
ଦେଖିନିଅ।
ତାଙ୍କ ନାଁ କହିଲା ବେଳେ ଏମିତି କୁହନ୍ତି, ପୁରା ବାକ୍ୟରେ କୁହ।
ଆଉ ଏଇଠି ଦେଖିପାରୁଥିବେ, ଆମ ଯୋଉ ଯାଜପୁର ଜିଲ୍ଲାର ଅଛନ୍ତି।
ଜିଲ୍ଲାର ଜିଲ୍ଲାପାଳଙ୍କ ନାଁ?
ଆମ ମ୍ୟାଡାମ ଜଣେ। ଆଉ ଦେଖିପାରୁଥିବେ, ବହୁତ ଭଲ ଭଲ ତିଆରି ହେଇଛି, ହାତୀ ଅଛନ୍ତି ଆଉ ଘୋଡ଼ା ମଧ୍ୟ ତିଆରି ହେଇଛି।
6ଟାରେ ଆସିକି ଏଠି ପହଞ୍ଚିବ, 5ଟାରେ ପହଞ୍ଚିବ।
ଆଉ ଏପଟେ ମଧ୍ୟ ଦେଖିପାରିବେ।
ବର୍ତ୍ତମାନ ଯିଏ ସବୁ
ଏଠି ଦେଖ, ମାଟି ତିଆରି ହେଇଛି ବହୁତ ଭଲ ଭାବରେ।
ତାଙ୍କ ନାଁ କହିଦେବି, ଷ୍ଟେଜ ଉପରକୁ ଆସିବ, ତମର ପ୍ରାଇଜ।
ତ ଗାଇସ୍, ବର୍ତ୍ତମାନ ଆମେ ସବୁଆଡ଼େ ବୁଲାବୁଲି କରି ଆସିଲୁ ଆଉ ସେମିତି କିଛି ଜିନିଷ ଆଣିନାହାନ୍ତି ଆଉ ଲୋକ ବି ଏତେ ଭିଡ଼ ହେଇନାହାନ୍ତି। ତେଣୁ ଆମେ ଏତିକି ଏଇଠି ବ୍ଲଗ୍ କରିବା। ଆମେ ଯାଉଛୁ ଆଇଲ ଭଦ୍ରକ କତିକି, ସେଠି ବୁଲାବୁଲି କରି ଆସିବୁ। ଚାଲ ଯିବା ଆଇଲ ଭଦ୍ରକ କତିକି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଅଛି କଚେରୀ ରୋଡ। ଆଉ ଏଇଠି ଆମର ପନିପରିବା ସବୁ କିଛି ମିଳିବ। ଏଇଠି ରୋଡ ଆସିଲେ, କଚେରୀ ଆସିଲେ। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଆଉ ଏଇଠି ସବୁ ପନିପରିବା ସବୁ ମିଳେ। ଏପଟେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ। ଆଉ ଏପଟେ ଆମର ଟ୍ରାଫିକ ଅଛି। ଚାଲ ଯିବା ଦେଖିବା। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଆଇଲ ଭଦ୍ରକ କତିକି। ଆଉ ଦେଖିପାରୁଥିବେ, ଏମିତି ଭିଉ ଆସିଛି। ଏପଟେ ଦେଖ, ଏଇଟା ଅଛି ଜିଲ୍ଲାପାଳଙ୍କ ଗେଟ୍ ଅଛି ଏ ସାମ୍ନା ଦେଖିପାରୁଥିବେ। ଆଉ ଏପଟେ ଏମିତି ଭିଉ ଥିବ, ଦେଖନ୍ତୁ। ଆଉ ଏଇଠି ଗୋଟେ ମୋର ମନେ ଅଛି, ଯେତେବେଳେ ଆମେ ହାଇସ୍କୁଲ ପଢୁଥିଲୁ, ଏ ଯୋଉ ସାମ୍ନାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ସେଇଠି ଆମେ ଯାଇଥିଲୁ ହେଡ୍ ସାରଙ୍କ ସହିତ। ଆଉ ସେଇଠି ଆମେ ଜିଲ୍ଲାପାଳଙ୍କ ସହିତ ଭେଟ ହେଇଥିଲୁ, କଥାବାର୍ତ୍ତା ହେଇକି ଆମେ ସ୍କୁଲକୁ ଯାଇଥିଲୁ। ସେଦିନ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୋ ଜିଲ୍ଲାପାଳଙ୍କ ସହିତ ଭେଟ ହେଇଥିଲା। ଆଉ ଏମିତି କିଛି ହେଇଥିଲା। ଆଉ ଦେଖିପାରୁଥିବେ, ଏମିତି ଆମର ଏଇଠି ଅଛି ଆଇଲ ଭଦ୍ରକ। ଆମେ ଏଇଠି ଆମେ ଦି ଜଣ ତ ଅଛୁ ଆମ ପୁତୁରା ସହିତ। ଆମେ ଫଟୋ ଉଠେଇକି ଆମେ ପଳେଇବୁ ନା କଣ କହୁଛୁ ପୁତୁରା? ତ ଗାଇସ୍, ବର୍ତ୍ତମାନ ଆମେ ବହୁତ ଗୁଡ଼େ ଫଟୋ ଉଠେଇଲୁ ଆଉ ଏବେ ଆମେ ଯାଉଛୁ ରୁମକୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଟ୍ରାଫିକ ଅଛି। ଆଉ ଏଇଟା ଅଛି କଚେରୀ। ଆଉ ଥରେ ଆମେ ଫେରି ଆସିଲୁ ଆଇଲ ଭଦ୍ରକ କତିରୁ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଅଛି ଆମର ବଞ୍ଚ ଛକ ବସଷ୍ଟାଣ୍ଡ ଯୋଉଟା କହନ୍ତି। ଆମେ ଚାଲ ସେଇ ବଞ୍ଚ ଛକ ବସଷ୍ଟାଣ୍ଡକୁ ଯିବା। ଆମେ ସେଇ ବାଟ ଦେଇ ଯିବୁ, ଚାଲ ଯିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ଆମ ବଞ୍ଚ ଛକକୁ। ଦେଖିପାରୁଥିବେ, welcome to Bhadrak municipality. ଆଉ ଏପଟେ ଦେଖିପାରୁଥିବେ, ଏଇଟା ଅଛି ଆମର ବସ୍ ଭଳିଆ ଆସିବ, ଏଠି ରହିବ। ଆଉ ଏପଟେ ଆମେ ସେପଟେ ବାହାରିବୁ। ଆଉ ସେପଟେ ଆମ ବସଷ୍ଟାଣ୍ଡ ଅଛି। ବସଷ୍ଟାଣ୍ଡ କହିଲେ ଆମର ସେଠି ବସ୍ ଆସିବ ନା, ତ ଆମେ ସେଇଠି ଆମେ ବସୁ, ତାପରେ ଘରକୁ ଯାଉଛୁ। ଆଉ ଚାଲ ବାହାରିବା। ତ ଗାଇସ୍, ଆମେ ବ୍ରିଜ ମଝିରେ ଥିଲେ ଏମିତି ଦେଖାଯିବ ଭିଡ଼, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ବହୁତ ଭଲ ବି ଆସୁଛି। ତ ଏଇଠି ଦେଖିପାରୁଥିବେ, ଆମର HDFC bank ଅଛି। ଆଉ ଉପରେ ଅଛି ଆମର ହୋଟେଲ ଅତୀତ ଅଛି, ଦେଖିପାରୁଥିବେ ଏଇଟା। ତ ଏଇଠି ଦେଖିପାରୁଥିବେ, ନମସ୍ତେ ଭଦ୍ରକ ରେଷ୍ଟୁରାଣ୍ଟ କ୍ୟାଫେ ଦୋକାନ ଅଛି ଏଇଠି। ଆଉ ଆପଣ ଯଦି ଆସିବେ, ଏଇଠି ପିଇପାରିବେ ନିହାତି। ତେଣୁ କେବେ ଟ୍ରାଏ କରିବେ ଏଇଠି ଆସିବା ପାଇଁ। ଦେଖନ୍ତୁ, ବହୁତ ଭଲ ହେଇଛି। ତ ଗାଇସ୍, ବର୍ତ୍ତମାନ ଆମେ ଚାରିଘର ପାଖରେ ଅଛୁ। ଦେଖିପାରୁଥିବେ, ଏମିତି ଭିଉ ଆସିଛି। ଏପଟେ ଦେଖିପାରୁଥିବେ, ଆମର ଶନି ମନ୍ଦିର ଅଛି, ସାମ୍ନାରେ ବ୍ୟାଙ୍କ ତିଆରି ହେଉଛି। ଶେଷରେ ଏତିକି କହିବି ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆମେ ମଧ୍ୟ ଚେଷ୍ଟା କରିବୁ ନିହାତି ଭଲ ଭଲ ଜାଗା ଦେଖେଇବୁ, ଯେମିତିକି ଆମର ପିକନିକ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆଉ ଦୈନନ୍ଦିନ ଯେମିତି କାର୍ଯ୍ୟ କରୁ ସେଗୁଡ଼ା ଆମେ ଦେଖେଇବାକୁ ଚେଷ୍ଟା କରିବୁ। ତେଣୁ ଆଜିର ଭିଡ଼ିଓ ଏତିକି କରିବା। Thank you, ରହିଲି, ବାଏ ବାଏ।